ଆଠମଲ୍ଲିକ ଲୋକ ମହୋତ୍ସବ ଉଦ୍ଦେଶ୍ୟରେ ପ୍ରସ୍ତୁତି ବୈଠକ। ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ଆଶୀର୍ବାଦ ଏବଂ ଆଠମଲ୍ଲିକ ଅଞ୍ଚଳବାସୀଙ୍କ ଆଗ୍ରହ ଓ ଉତ୍ସାହକୁ ପାଥେୟ କରି ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି ଆଠମଲ୍ଲିକ ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଆଠମଲ୍ଲିକ ସ୍ୱାଭିମାନ ମଞ୍ଚର ପ୍ରତିଷ୍ଠାତା, ସମାଜସେବୀ ତଥା ଅନୁଗୁଳ ଜିଲ୍ଲା ବିଜେପିର ଉପସଭାପତି ଶ୍ରୀ ଅର୍ଜୁନ ସାହୁଙ୍କର ଆହ୍ୱାନ କ୍ରମେ ଆଠମଲ୍ଲିକର ପଞ୍ଚକୁଳ, ସୋଳପଦା, ବାଇଶାପାଲି, 84 ଅଞ୍ଚଳର ଶିକ୍ଷିତ, କଳାପ୍ରେମୀ, ବୁଦ୍ଧିଜୀବୀ ତଥା ଆଠମଲ୍ଲିକ ଲୋକ ମହୋତ୍ସବକୁ ସଫଳମଣ୍ଡିତ କରିବାକୁ ଇଚ୍ଛା ଏବଂ ଆଗ୍ରହ ପ୍ରକାଶ କରୁଥିବା ଯୁବଗୋଷ୍ଠୀମାନେ ଏ ପ୍ରସ୍ତୁତି ପର୍ଯ୍ୟାୟର ବୈଠକରେ ସାମିଲ ହୋଇଥିଲେ। ମା ମାହେଶ୍ୱରୀଙ୍କ ମାଟି ବୋଲି ସମ୍ବୋଧିତ ହେଉଥିବା ଆଠମଲ୍ଲିକ ଅଞ୍ଚଳର କଳା ସଂସ୍କୃତି ପରମ୍ପରାକୁ ନେଇ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଲୁପ୍ତ ପ୍ରାୟ ଲୋକକଳାକୁ ଲୋକଲୋଚନକୁ ଆଣିବା ତଥା ଅନ୍ୟ ଅଞ୍ଚଳର କଳା ସଂସ୍କୃତିକୁ ଆଠମଲ୍ଲିକବାସୀଙ୍କ ସହିତ ପରିଚିତ କରାଇବା ଉଦ୍ଦେଶ୍ୟକୁ ନେଇ ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବା, ଏହା ହିଁ ଆଠମଲ୍ଲିକ ଲୋକ ମହୋତ୍ସବର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ଅର୍ଜୁନ ସାହୁ ନିଜର ମତ ପ୍ରକାଶ କରିଥିଲେ। କାର୍ଯ୍ୟକାରିଣୀ ସଭାପତି ଭାବରେ ଶ୍ରୀ ରାଧାମୋହନ ତ୍ରିପାଠୀ, ସମ୍ପାଦକ ଶ୍ରୀ ଭବାନୀ ଜ୍ୟୋତିଷ ରାୟଙ୍କ ସହ ଗୁରୁ ଭବାନୀ ମିଶ୍ର, ପ୍ରଦୀପ ବାହୁକ, ମାନଭଞ୍ଜନ ପାଣିଗ୍ରାହୀ, ସିରିଆ ସ୍ୱାଇଁ, ବିଭୂତି ରଥ, ବିବେକା ଭୂତାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବାକୁ ନିଜର ଇଚ୍ଛା ପ୍ରକାଶ କରିବା ସହିତ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଛନ୍ତି।
ଆଠମଲ୍ଲିକର ପରିଚୟ ହେଉଛି ଆଠମଲ୍ଲିକ ଗଡ଼ଜାତ ରାଜ୍ୟ। ଆଠମଲ୍ଲିକକୁ ସବୁବେଳେ ଚାରିଆଡ଼େ ଓଡ଼ିଶାର କୋଣ ଅନୁକୋଣରେ ଆଠମଲ୍ଲିକିଆର ପରିଚୟ ସ୍ୱତନ୍ତ୍ର ଅଛି। ତେଣୁ ଆମେ ଆଜି ଆଠମଲ୍ଲିକ ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। ଆଠମଲ୍ଲିକ ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ କିଶୋରନଗର ମଣ୍ଡଳ, ନାଗଚି ମଣ୍ଡଳ, ବଇଣ୍ଡା ମଣ୍ଡଳ, ମାଧପୁର, ଅଇଡ଼ା ମଣ୍ଡଳ, ଠାକୁରଗଡ଼ ମଣ୍ଡଳ, ବିଭିନ୍ନ କୋଣ ଅନୁକୋଣରୁ ଆଜି କଳା, ସଂସ୍କୃତି, ସାହିତ୍ୟକୁ ଭଲ ପାଉଥିବା ଆଉ ଆଠମଲ୍ଲିକର ସ୍ୱାଭିମାନକୁ ଭଲ ପାଉଥିବା ଆଜି ବହୁତ ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ଯୁବ ବନ୍ଧୁମାନେ ଆଜି ଯୋଗ ଦେଇଥିଲେ। ତେଣୁ ଆପଣମାନେ ଦେଖନ୍ତୁ, ଆଠମଲ୍ଲିକ ଲୋକ ମହୋତ୍ସବକୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଏହାକୁ କେମିତି ବିଶ୍ୱ ଦରବାରରେ ଆମ ଆଠମଲ୍ଲିକର ନାମର ସ୍ୱତନ୍ତ୍ର ପରିଚୟ ପାଇପାରିବ।
2019 ମସିହାରେ କରୋନା ପୂର୍ବରୁ ଶେଷ ଥର ପାଇଁ ଆଠମଲ୍ଲିକ ଲୋକ ମହୋତ୍ସବ ଝରଝରି ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ସମ୍ପାଦକ ଭାବରେ ଆମେ ଦାୟିତ୍ୱ ତୁଲାଉଥିଲୁ, କିନ୍ତୁ କରୋନା କାରଣରୁ 3-4 ବର୍ଷ ବନ୍ଦ ହେଲା। ଗତ ବର୍ଷ ଭିନ୍ନ ଆକାରରେ ଏକ ହେଲା ମହୋତ୍ସବ। ଏ ବର୍ଷ ନିଷ୍ପତ୍ତି ନିଆଗଲା ଯେ କୌଣସି ମତେ ଭଲ ରକମ ମହୋତ୍ସବ ହଉ। ସାରା ଆଠମଲ୍ଲିକ ଉପଖଣ୍ଡ ବିନକେରୁ କିଆକଟା ପର୍ଯ୍ୟନ୍ତ ଏବଂ ବଇଣ୍ଡାରୁ ଆରମ୍ଭ କରି ଆମର ବାମୁର ପର୍ଯ୍ୟନ୍ତ ପ୍ରତ୍ୟେକ ଆଗ୍ରହୀ ବ୍ୟକ୍ତି, କଳା, ସଂସ୍କୃତି, ଭାସ୍କର୍ଯ୍ୟ ଯାହାର ରୁଚି ଅଛି, ସେମାନଙ୍କୁ ଏଥିରେ ସାମିଲ କରାଯାଉ, ସେମାନଙ୍କର ବିଶେଷ ଗୁଣଗ୍ରାମକୁ ବିକଶିତ କରାଯାଉ ଏବଂ ଲୁପ୍ତ ପାଉଥିବା ଆମର କଳା, ସଂସ୍କୃତି, ଦଣ୍ଡନୃତ୍ୟ ଏଗୁଡ଼ାକର ବିକାଶ କରିବା ପାଇଁ ଏଥର ନିଷ୍ପତ୍ତି ନିଆହେଇଛି। ସେ ଅନୁସାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଗାଯୋଗ କରାଯାଇଛି। ସେ ମଧ୍ୟ ସଦୟ ସ୍ୱୀକୃତି ଦେଇଛନ୍ତି, ଉତ୍ସାହିତ କରାଇଛନ୍ତି। ଏ ମଞ୍ଚସ୍ଥ ହେବ ନିଶ୍ଚିତ ଭାବରେ ଏଥର ଆଠମଲ୍ଲିକ ଲୋକ ମହୋତ୍ସବ ଚଳିତ ମାସେ ଭିତରେ। ସେଥିପାଇଁ ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ରୂପରେଖ ପ୍ରସ୍ତୁତ ହେଇଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।